ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି, ପ୍ରାତଃ ସମୟର ଭକ୍ତ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କର ସେ ଦିନକୁ ମନେ ପକେଇକି ଆସିଛନ୍ତି ଆପଣଙ୍କ ପାଇଁ। ଆମେ ବିଳମ୍ବ କରିବାନି, ତାଙ୍କୁ ସ୍ୱାଗତ କରିବା। ତାଙ୍କର ମନର କଥା ଆପଣଙ୍କୁ କହିବେ, ଅନୁଭୂତି କ୍ରମରେ ଆପଣ ବି ଭଗବାନଙ୍କୁ ବିଶ୍ୱାସ କରିବେ। ସେ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର କୋଉଦିନ କ'ଣ ଘଟିଛି, ପ୍ରଭୁଙ୍କୁ ପାଇଛନ୍ତି। ଜୟ ଜଗନ୍ନାଥ ମା।
ଜୟ ଜଗନ୍ନାଥ ପ୍ରଭୁ, ହେ ଭଗବାନ କରୁଣାମୟ, ଜୟ ଜଗନ୍ନାଥ। ଅନ୍ତର୍ଯାମୀ, ସବୁ ଅନ୍ତର କଥା ତୁମେ ବୁଝୁଛ।
ସବୁ ଅନ୍ତର୍ଯାମୀ ଜାଣନ୍ତି ଅନ୍ତରର କଥା। ମା, କରୁଣା ପାଇଛନ୍ତି ଆପଣ। ଆପଣଙ୍କ ନାଁ ଟିକେ କହିଲେ?
ମୋର ନାମ ଶିବଲକ୍ଷ୍ମୀ ପାତ୍ର। ମୁଁ ସୋରଡ଼ା ଗ୍ରାମ, ସୋରଡ଼ା ଶାଶୁଘର, କିନ୍ତୁ ରହୁଛି ଭୁବନେଶ୍ୱର କିମ୍ବା ପୁରୀ ଶ୍ରୀକ୍ଷେତ୍ର ଭକ୍ତ ନିବାସ ମହାରାଜାଙ୍କ ନହର ଭିତରେ।
ଯାହା ହଉ, ଶ୍ରୀକ୍ଷେତ୍ରବାସୀ ଆପଣ ହେଇଛନ୍ତି ମହାପ୍ରଭୁଙ୍କ ଦୟାରୁ।
ହଁ, ସେଇ ସବୁ ଭଗବାନଙ୍କ କୃପା ବାପା। ଏଇ ଯଦି ଏଇ କ୍ଷେତ୍ରବାସୀର କଥା କହିଲେ ବି ବହୁତ, ମୁଁ ପ୍ରତି ମୁହୂର୍ତ୍ତ ତ ଭଗବାନଙ୍କ ବିନା ମୁଁ ଚଳିପାରିବିନି।
ସେଇଥିପାଇଁ ତ କ୍ଷେତ୍ରରେ ରହିଲେ, ପ୍ରଭୁଙ୍କୁ ଛାଡି ପାରିବେ ନାହିଁ ବୋଲି ଯେତେବେଳେ ପ୍ରଭୁ ଜାଣିଲେ, ଆପଣଙ୍କୁ ଶ୍ରୀକ୍ଷେତ୍ରରେ ଗୋଟିଏ ପୁଣି ମନ୍ଦିର ନିକଟରେ ଦେଇଦେଲେ ଗୋଟେ ଆପାର୍ଟମେଣ୍ଟ, ନାଇଁ?
ମୁଁ 1970 ସାଲଠୁ ଆଜ୍ଞା ଆସୁଛି, କିନ୍ତୁ ମୋର ସବୁବେଳେ ଇଚ୍ଛା ଥାଏ ଭଗବାନଙ୍କ ସ୍ଥାନରେ ଟିକେ ସ୍ଥାନ ପାଇବି। ହେଲେ ମୋର ସ୍ୱାମୀ ମାନେ ଚାକିରି, ସେ ଚାକିରି କରନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ ତାଙ୍କର ଇଚ୍ଛା ଥାଏ ଜଗନ୍ନାଥଙ୍କ ପାଖକୁ ଆସିବା। ତଥାପି ଯେତେ ଦିନ ଛୁଟି ମିଳିଲେ ଆସି ଦର୍ଶନ, ଶାଶୁ ଶ୍ୱଶୁରଙ୍କୁ ନେଇ ଦର୍ଶନ କରୁ ଆଉ ତୀର୍ଥ ଭ୍ରମଣ କରୁ।
ତୀର୍ଥ ଭ୍ରମଣ, ପ୍ରଭୁଙ୍କ ଦର୍ଶନ ସବୁ କଲା ପରେ ଆପଣ ପୁରୀରେ ଆସି ରହିଗଲେ। କଣ କହିବେ, ଆଜି ଆସିଛନ୍ତି ଭକ୍ତଙ୍କ ପାଇଁ, ଆଜି ପ୍ରଭୁଙ୍କ ପାଇଁ ଯେତିକି ଆସିଛନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି, ଆପଣଙ୍କର ସେ ବିଶ୍ୱାସର କଥା ଟିକେ କହିବା ପାଇଁ, କୋଉଦିନ କଣ ବିଶ୍ୱାସ ପାଇଲା ଆପଣଙ୍କର?
ବାବା ଶୁଣନ୍ତୁ, ମୋର ପ୍ରତିବର୍ଷର କେତେ ଅନୁଭୂତି ଅଛି, କିନ୍ତୁ ଗୋଟିଏ କହିବି, ଅନ୍ୟ ଭକ୍ତମାନେ ଅଛନ୍ତି। ମୁଁ କହୁଛି, ଏଇ ମାନେ ଆମର କୋଭିଡ ପୂର୍ବରୁ, କୋଭିଡ କଥା ହେଲେ ବହୁତ ଅଛି, କିନ୍ତୁ କୋଭିଡ ପୂର୍ବରୁ ମୋର ପୁତ୍ର ଆସିଥିଲା ଯେ ମୋତେ ନେବା ପାଇଁ ବମ୍ବେ। କିନ୍ତୁ ମୋର ଆସିବାର ପ୍ରତି ମାସରେ ଥରେ, 2 ମାସ ଥରେ ଏମିତି ଆସୁ। ବାବୁଙ୍କର ସେତେବେଳେ ସର୍ଭିସ ଥାଏ, ସେ ରିଟାୟାର କରିଛନ୍ତି, ତାଙ୍କର ବି କାଗଜପତ୍ର ବହୁତ କାମ ଅଛି। କହିଲେ, ବାପାରେ ଆମେ ଯିବୁନୁ, ତୁ ଯା। ସିଏ ଚାଲିଗଲା। ଚାଲିଗଲା ପରେ ମୁଁ କହିଲି, ବାପା ଚା ପୁରୀ ଯିବୁ, ଟିକେ ଶ୍ରୀକ୍ଷେତ୍ର ଦର୍ଶନ କରୁ। ନା, ନାଇଁ ନାଇଁ, ମୁଁ ଯାଇପାରିବିନି ମା, ଟାଇମ୍ ନାହିଁ କହିଲା। ସେଇଦିନ ହିଁ ତାର କଲ୍ ଆସିଲା, ସିଏ ଚାଲିଗଲା। ସିଏ 5ଟା ଡିଷ୍ଟ୍ରିକ୍ଟ ହେଡ୍ ଥିଲା ବାପା, ଗୋଟେ କଲେକ୍ଟର ପୋଷ୍ଟ ଭଳିଆ ଥିଲା। କିନ୍ତୁ ସେସବୁ କହିଲେ ତ ସେ ଅନ୍ତର୍ଯାମୀ ଜାଣିଛି, ବହୁତ ସମୟ ଲାଗିବ, କହିପାରିବିନି, ଛାଡ଼। କିନ୍ତୁ ସେ ଆସିଲା, ସେ ଚାଲିଗଲା, ଫ୍ଲାଇଟ୍ରେ ସେ ଚାଲିଗଲା। ଆମମାନେ ଅଛୁ। ହଠାତ୍ କିନା ପୁଅ ଯିବାକୁ ନା ଚାଲିନି, ଅଳ୍ପ ସମୟ ଅଛି ଯିବା ପାଇଁ, ହଠାତ୍ କିନା ତା ବାପାର ଦେହ ଖରାପ ହେଲା। କ'ଣ ହେଲା ନା ଟିକେ ଜ୍ୱର ହେଲା। ବୋଇଲା, ବାବୁରେ ବାପା, ମୋତେ ଜ୍ୱର ଆସିଛି, ଆଉ ମୁଁ କ'ଣ କରିବି, ମୋତେ ଟିକେ କେମିତି ଲାଗୁଛି। ନା ଚାଲ ଟିକେ ଡାକ୍ତରକୁ ଦେଖିବା। ସିଏ ଡାକ୍ତରକୁ ଦେଖେଇଦେଲା, ଯାହା ଔଷଧ ପତ୍ର ଦେଲେ, ସିଏ ଫ୍ଲାଇଟ୍ରେ ଚାଲିଗଲା। ଯେମିତି ଚାଲିଗଲା, ବାବୁ ସେଇଦିନ ଔଷଧ ଖାଉଛନ୍ତି, ରାତିରେ ବହୁତ ବାଉଳା ବିତାଳ ହୋଇ ଆଉ ସେ ରହିପାରିଲେନି। ମୁଁ କହିଲି, ହେ ଜଗନ୍ନାଥ, ତମ ପାଖକୁ ଯାଇପାରିଲିନି, ସେଥିପାଇଁ ଏମିତି ହେଲା କ'ଣ? ପ୍ରଭୁ ତାଙ୍କୁ ଟିକେ ଭଲ କରିଦିଅ, ମୁଁ ନିଶ୍ଚୟ ଯାଇ ତମ ଦର୍ଶନ କରିବି। ଆଉ ପୁଅ ପାଖକୁ ତ ଯାଇନି, ତୁମ ଦର୍ଶନ କରିବି ପ୍ରଭୁ, ମୋତେ ଦିଅ। କିନ୍ତୁ ଜ୍ୱରଟା ବଢ଼ି ବଢ଼ି ଚାଲିଲା, ବଢ଼ି ବଢ଼ି ଚାଲିଲେ। ଜ୍ୱାଇଁ ମାନେ ଅଛନ୍ତି, ମୋର ଗୋଟେ ବଡ଼ ଜ୍ୱାଇଁ ଚିଫ୍ ଇଞ୍ଜିନିୟର ଅଛନ୍ତି, ସାନ ଜ୍ୱାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଭଗବାନଙ୍କର, ମୋର ନାହିଁ, ସିଏ ଭଗବାନଙ୍କର। ସିଏ ହଠାତ୍ ଆସି କହିଲେ, ନାଇଁ ନାଇଁ, ବାବାଙ୍କୁ ରଖିବାନି, ସିଏ ସହିପାରନ୍ତିନି, ନେଇଯିବା ମେଡ଼ିକାଲକୁ। ମେଡ଼ିକାଲକୁ ନେଇଗଲେ ଆଜ୍ଞା। ଯେତେବେଳେ ଆମର ସବୁ କାର୍ଡ ପୋଜିସନ ଦେଖିକି ଭଗବାନଙ୍କୁ ଜଣା, ସେ ସବୁ ଦେଖି ହଠାତ୍ ଆଇସିୟୁକୁ ନେଇଗଲେ। ଆରେ ଜ୍ୱରଟା ଟ୍ରିଟମେଣ୍ଟ କରିବ କ'ଣ, ଆଇସିୟୁ କ'ଣ ନେଲ? କହିଲା, ନାଇଁ ନାଇଁ, ତାଙ୍କର ଜ୍ୱର ପ୍ରବଳ ଭିତରେ ଅଛି, ଆଉ ଆମେ ତ କିଛି କହିପାରିବୁନୁ। ସେ ନେଇଗଲେ। ନେଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ କରାହେଲା, ପୁଅ ସାଙ୍ଗେ ସାଙ୍ଗେ ଆଉଥରେ ଫ୍ଲାଇଟ୍ରେ ଆସିଗଲା। ସେଇଦିନ ହିଁ ଅଫିସ ଜଏନ୍ କରିଛି, ସେତେବେଳେ ଆଗ ଚାଲି ଆସିଲା। ଆସିକି ସିଏ ବି ବହୁତ ବ୍ୟତିବ୍ୟସ୍ତ ହେଇକିରି ଦେଖେଇଲା। ଦେଖିଲା ପରେ ସେ କହିଲେ, ନାଇଁ, ଇଏ ରହିବାକୁ ପଡ଼ିବ, ତାଙ୍କର ସବୁ ଯାକ ଟ୍ରିଟମେଣ୍ଟ ହେବ। ପୁଅ କହିଲା, ମୋର ଅର୍ଜେଣ୍ଟ କାମ ଥିଲା, ମୋର ମିନିଷ୍ଟର ମିଟିଂ ଥିଲା, ତଥାପି ମୋ ବାପା ମୂଳ କହିକି ସବୁ ଛାଡ଼ି ଦେଇକିରି, ମୋ ବାପା ବଞ୍ଚନ୍ତୁ, ମୋର ଚାକିରି ଗଲେ ଯାଉ ପଛେ, ମୋ ବାପା ରଖନ୍ତୁ କହି ବାପା ରହିଲୁ। ତିନି ଜଣ ଯାକ ବେଢ଼ି ବସିଲେ, ତାଙ୍କୁ କଲେ। ବାପା ବିଶ୍ୱାସ କରିବନି, ଲକ୍ଷ ଲକ୍ଷ ଟଙ୍କା 8 ଦିନ ଭିତରେ ଖର୍ଚ୍ଚ ହେଇଗଲା। ସେତିକିବେଳେ ମୁଁ ଭାବିଲି, ନାହିଁ, ମୋ ସ୍ୱାମୀକି କିଛି ହେଇନାହିଁ, ଏଗୁଡ଼ା କ'ଣ, ଏମାନେ କ'ଣ ଜାଲିନୋଟ କାମ କରୁଛନ୍ତି, ହଠାତ୍ ହଠାତ୍ କ'ଣ ଏମିତି ହବ? ତଥାପି ଯୋଉ ରିପୋର୍ଟ ହେଲେ ମଧ୍ୟ, ଯେତେ ପ୍ରକାର ଟେଷ୍ଟ କରାହେଲା, ସବୁ ଯାକରେ ଠିକ୍ ରିପୋର୍ଟ ଆସିଲା, କୌଣସି ପ୍ରକାର ଅସୁବିଧା ନାହିଁ। ହେଲେ କାହିଁକି ରଖିଛ? ନାହିଁ, ଆମର ଆହୁରି ଅଛି, ଛାଡ଼ିବେନି, ନ ଛାଡ଼ିଲେ ତ ଆମେ ନେଇପାରିବୁନୁ। ମୁଁ କେବଳ ଖାଲି ଜଗନ୍ନାଥଙ୍କୁ ଭରସା କଲି, ପ୍ରଭୁ ପ୍ରକୃତ ତମେ ଯଦି ଅଛ, ସ୍ୱାମୀକି ବଞ୍ଚେଇକି ଆଣ, ମୋତେ ପଛେ ନିଅ, ଆଉ ଏ ସବୁ ତମର ପ୍ରଭୁ, ମୋତେ ବାସ ଦେଇଛ।
ସେ ବାସ କଥା କହିବି ଆହୁରି ଆଉ, କିନ୍ତୁ ମୁଁ ଯାଇପାରୁନି, ଆଉ କାହା ପାଇଁ ଦେଲ? ଏହା କହି ମୋର ଆଖିରୁ ଲୁହ ବହୁଥାଏ, ଭଗବାନଙ୍କୁ କେବଳ ଡାକୁଥାଏ। ତାପରେ ମୁଁ ଯାଇକିରି ସେ ବସିଛି, ଜଣେ ଡିଜି ଅଫିସର, ତାଙ୍କର କିଏ ରିଲେଟିଭ ବି ଆଇସିରେ ଅଛନ୍ତି, ତାଙ୍କର ବି ପ୍ରକୃତ ଦେହ ଖରାପ ହେଲେ ସେ ଖାଲି ପଇସା ବାବଦରେ ନେଉଛନ୍ତି ବୋଲି ସମସ୍ତଙ୍କର ଅବିଶ୍ୱାସ ହେଲା। ହେବାରୁ ସେ ଡିଜି କହିଲେ, ମା ତମେ ହେଲେ ଏମିତି କାହିଁକି କାନ୍ଦୁଛ, ଏମିତି ଏମିତି ଘଟଣା ହେଇଛି, ଆଉ କୌଣସି ରିପୋର୍ଟ ବାହାରୁନି, 7 ଦିନ ହେଲା ରଖୁଛନ୍ତି, ଟଙ୍କା ନେଉଛନ୍ତି, ଏମିତି କ'ଣ? ମୋ ପୁଅ ବି ବିଶ୍ୱାସ କରୁଛି, କ'ଣ କରିବ ବାପା? ନାଇଁ ନାଇଁ, କିଛି ହେଇନି, ଆମେ ଆଉ କୋଉଠି ନେବୁ ବୋଲି କୁହ, ଚାଲ ମୁଁ କହିବି, ତମେ ନେଇ ଆସ କହିଲେ। ତଥାପି ପୁଅ ରାଜି, ସିଏ ଡାକ୍ତର ରାଜି ହେଲେନି, ଆମେ ଆଣିପାରିଲୁନୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ବାବାଙ୍କୁ ଡାକି ଡାକି, ପ୍ରଭୁଙ୍କୁ ଡାକି ଡାକି, ସେ ଲୋକନାଥ ବାବା, ସେଇ ଜଗନ୍ନାଥ, ମୋର ସ୍ୱାମୀର ସ୍ୱାସ୍ଥ୍ୟ ଆଉ କିଛି ରିପୋର୍ଟ ବାହାରିଲାନି, ସବୁ ଭଲ ହେଇଗଲା। ଆସିଲେ, 10-15 ଦିନ ରହିଲେ। ତାପରେ ମୁଁ ଭଗବାନ ପାଖକୁ ଆସି ଜଗନ୍ନାଥଙ୍କ ପାଖରେ ଜଣାଣ କରି ଯାହା କରିବା କଥା, ଭଗବାନଙ୍କୁ କହିବା କଥା ନେଇ ଯାହା କରିଛୁ ସେଟା ମୁଁ କରିନି, ସେ ପ୍ରଭୁ କରେଇଲେ। ସେ ପତାକା ବନ୍ଧା, ସେ ଯୋଉ ଅଖଣ୍ଡ ଦୀପ, ଯାହା ଯାହା କଲେ, ଯୋଉ ବ୍ରାହ୍ମଣ ଭୋଜନ, ସେ ସବୁ କରେଇଲେ। ଆଜି ପର୍ଯ୍ୟନ୍ତ ପ୍ରଭୁ ମତେ ସୁଖରେ ଶାନ୍ତିରେ ଆଣୁଛନ୍ତି।
ସେତିକି ପ୍ରଭୁ ଆଜି ପର୍ଯ୍ୟନ୍ତ ସୁଖ ଶାନ୍ତି ମତେ ଦଉଛନ୍ତି। ଅନେକ ଦୁଃଖ ସହି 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 ଆପଣ ଏ କଥାକୁ କହୁଛନ୍ତି ଆଖିରେ ଲୁହରେ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ତାଙ୍କର ମନର ଅନୁଭୂତିର କଥାକୁ ନେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମତ ବଳଭଦ୍ର ସୁଭଦ୍ରା ବଳ ଠାକୁର। ମୋ ନାଁ ପୂର୍ଣ୍ଣଚନ୍ଦ୍ର ସୁବୁଦ୍ଧି। ମୁଁ ମନ୍ଦିରରେ ଫୁଲ ସେବା କରେ। ଫୁଲ ସେବା କରେ।
ଫୁଲ ଫୁଲ ସେବା ମାନେ?
ସେବା କରେ। ଫୁଲ ଗୁନ୍ଥେ। ପ୍ରଭୁ ପଶ୍ଚିମ ଦ୍ୱାରେ ଆମର ଯୋଉ ବେଡି ହନୁମାନ, ତାଙ୍କ ପଛପଟେ ଯୋଉ ମ୍ୟୁଜିୟମ ଅଛି।
ଆପଣଙ୍କ ଘର କୋଉଠି କହିଲେ?
ଶ୍ୟାମକୁଞ୍ଜ ଗଳି, ଏଇ ବଡ଼ଦାଣ୍ଡରେ।
ନିଜ ଘର?
ନିଜ ଘର।
ନା ରହିଛନ୍ତି?
ନାଇଁ, ନିଜ ଘର। ଘର କରିକି ଏଠି ରହିଛି ଆଜ୍ଞା। ମୋ ନିଜ ଘର ବାଣପୁର ଭଗବତୀ।
ଆଚ୍ଛା, ଆପଣ ଟିକେ ସାମ୍ନାକୁ ଅନେଇବେ।
ଆଜ୍ଞା।
ଯୋଉ ଅନୁଭୂତି ଟିକେ କହିବାକୁ ଆସିଛନ୍ତି, ସେ ଅନୁଭୂତିଠୁ ଟିକେ ଆରମ୍ଭ କରିବେ। କୋଉଦିନ ଆପଣ ପ୍ରଭୁଙ୍କୁ ପାଇଲେ?
ମୁଁ ତ ବହୁତ ଥର ପାଇଛି, ସେମିତି କିଛି ନୁହେଁ। ମୋ ଘର ଗୋଟେ ଭୁବନେଶ୍ୱର ଘର ଅଛି। ମୁଁ ଭୁବନେଶ୍ୱରରୁ ଆସୁଥିଲି ରାତିରେ ସ୍କୁଟରରେ, ବାଟରେ ସ୍କୁଟର ଖରାପ ହେଇଗଲା। ଆଉ ମୁଁ ଭାବିଥିଲି ଯେ ଆଜି ଗଲେ ପ୍ରଭୁଙ୍କର ପ୍ରସାଦ 10ଟା ବେଳେ ପାଇବି। ଆଉ ପ୍ରଭୁଙ୍କ ପ୍ରସାଦ ଆଶାରେ ମୁଁ ଆସୁଛି, ସେଇଠୁ ପ୍ରସାଦ ମୋତେ ମିଳିଥାନ୍ତା ମୁଁ ଭାବିକି ଆସିଲି। ଦେଖିଲା ଆସି ରାତି 12ଟା ହେଇଗଲା। ଗାଡ଼ି ସଜକ ଆସିଲା ଆସିକି, ଆଉ ଗାଡ଼ି ବି ଆସି ପ୍ରସାଦ ପାଇଲିନି। ମୁଁ ଭାବିଲି ଛାଡ଼, ଆଜି ଭଗବାନଙ୍କର ଇଚ୍ଛା ନାହିଁ, ମୁଁ ତ କାଲି ପୁଣି ପାଇବି ଭାବିକି ମୁଁ ଜଷ୍ଟ ଆମ ଗେଟ୍ ମୋର ଗାଡ଼ିଟା ପହଞ୍ଚିଲା ଆସିକି, ସେ ଆମ ଘର ପାଖରେ ଜଣେ ବ୍ରାହ୍ମଣ ଲୋକ, ସେ ଛୋଟିଆ କୁଡ଼ିଆଟିଏ ଅନ୍ନ ଆଉ ଡାଲମା ଟିକେ ନେଇକି ଆସୁଛନ୍ତି। କହିଲେ, ସୁବୁଧି ବାବୁ, କ'ଣ ରାତି ଏତେ? ମୁଁ କହିଲି, ଗାଡ଼ି ଖରାପ ହେଇଗଲା, ପଳେଇ ଆସିଲି, ଆଉ କ'ଣ କରିବା? ନା, ନିଅନ୍ତୁ ନିଅନ୍ତୁ, ଖାଇବେ। ମୋତେ ପ୍ରସାଦ ଟିକେ ଦେଲେ, ମୁଁ ସେତିକି ନେଇକି ଘରେ ପାଇଲି। ଆଉ ଅଧିକା ମୁଁ କିଛି କହିବି, ଅନ୍ୟକୁ ସମୟ ନଷ୍ଟ କରିବିନି।
ନା, ସମୟ ତ ଯିଏ ପ୍ରଭୁଙ୍କୁ ସମର୍ପିତ ହେଇଥାଏ, ସେ ସମୟ ପାଖରେ ନିଜେ ରହିଥାଏ।
ଟିକେ ଗୋଟେ ମିନିଟ୍, ଆଉ ଗୋଟେ କଥା କହିବି।
କ'ଣ?
ଆଜ୍ଞା, ମୁଁ ଆଇଲି ବର୍ତ୍ତମାନ ଗେଟ୍ ଜଣେ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଅନୁଭବ କଥା ସ୍ୱାଗତ ଯୋଗ୍ୟ, ସୁନ୍ଦର ଭାବର କଥା। ଆଉ ଆପଣ ମହାପ୍ରସାଦ ପାଇବାର ଯୋଉ ଇଚ୍ଛା ଥିଲା, କିନ୍ତୁ ଗାଡ଼ି ଖରାପ ଦଇବାତ ହେଇଗଲା। କିନ୍ତୁ ଆପଣ ମନରେ ଚିନ୍ତା କରିଛନ୍ତି ନା ଆଉ ଅବଢ଼ା ମତେ ଏତେ ରାତିରେ କିଏ ଦବ? କିନ୍ତୁ ସେ ପ୍ରଭୁ ଜାଣୁଛନ୍ତି, ଇଏ ଅବଢ଼ା ଯେତେ ରାତି ହେଲେ ବି ପ୍ରଭୁ ଯଦି ଚାହିଁବେ ଦେଇଦେବେ।
ହଁ, ସେତିକି। ମୁଁ ଏ ବର୍ତ୍ତମାନ ଆସିଲା ଆସି ଗେଟ୍ ଜଣେ
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ନିଜସ୍ୱ ଅନୁଭୂତି କି କହିବା ପାଇଁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମର ଘର ହେଉଛି ଧର୍ମଶାଳା ବ୍ଲକ, ଯାଜପୁର ଜିଲ୍ଲା, କପିଳେଶ୍ୱରପୁର ଗ୍ରାମ ଆମର। କିନ୍ତୁ ଆମେ ଜାରକା ଜେମାଶୁଳି ମନ୍ଦିର ପାଖରେ ରହୁଛୁ। ମୋର ନାଁ ସର୍ବେଶ୍ୱର ଦାସ। ମୁଁ ଡକ୍ଟର ରେଡିସ୍ କମ୍ପାନୀରେ ଚାକିରି କରିଛି ଆଜ ASM। ସମ୍ବଲପୁରରେ ରହୁଛି ସାର୍।
ସବୁ କର୍ମସଂସ୍ଥା ଠିକ୍ ଅଛି, ଭଲ ଜାଗାରେ ଅଛନ୍ତି, ଭଲ ପୋଷ୍ଟରେ ଅଛନ୍ତି ଏବଂ ସବୁଆଡ଼େ ବୁଲାବୁଲି କରିବାର ସୁଯୋଗ ମଧ୍ୟ ମହାପ୍ରଭୁ ଦେଉଥିବେ। କିନ୍ତୁ ଆଜି ପୁରୀକି ଆସି ଦର୍ଶନ ସାରି ଜୟ ଜଗନ୍ନାଥ ଟିଭି ପରିସରକୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଚାଲି ଆସିଲେ। ସେଠୁ ଚିନ୍ତା କରିଥିଲେ ପୁରୀ ଗଲେ ନିଶ୍ଚିତ ଟିକେ ଠିଆ ହେବି।
ଆଜ୍ଞା, ଏ ପ୍ରୟାସ ମୋର ବହୁତ ଦିନରୁ ରହିଛି, କିନ୍ତୁ ମହାପ୍ରଭୁଙ୍କ ବୋଧେ ଦୟା ହେଇନି ମୁଁ ମୋର ଅନୁଭୂତି କହିବା ପାଇଁ। ଏବେ ମୁଁ 15 ଦିନ ତଳେ ଆସିଥିଲି ଏବଂ ସେଦିନ ମୁଁ ଅପେକ୍ଷା କରିଥିଲି କହିବା ପାଇଁ, କିନ୍ତୁ ସାର୍ ଆପଣ ବି ସେଦିନ ଥିଲେ, କିନ୍ତୁ ବର୍ଷା ହେଲା, କ୍ୟାମେରା ବନ୍ଦ ହେଇଗଲା। ମୋର ମନ ବହୁତ ଦୁଃଖ ଥିଲା, କିନ୍ତୁ ବିଶ୍ୱାସ ଥିଲା ଯେ ମହାପ୍ରଭୁ ମୋତେ ଦିନର ସୁଯୋଗ ଦେବେ। ଆଉ କେବଳ ସମସ୍ତଙ୍କୁ ଏତିକି କଥା କହିବି ଯେ ମହାପ୍ରଭୁ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ। ସେ ସବୁ କଥା ସେ ଜାଣିପାରନ୍ତି। କୋଟି କୈବଲ୍ୟନାଥ ସେ ଆଉ ଅପଲୋକ ନୟନରେ ସେ ଚାହିଁଛନ୍ତି।
ଜୀବନର ସମସ୍ତ ଅକୁହା କଥା, ମନ ଭିତର ବେଦନା ସେ ମହାପ୍ରଭୁ ବୁଝିପାରନ୍ତି। ସେ ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖି ନିଜକୁ ଆତ୍ମସମର୍ପଣ କଲେ ସେ ସମସ୍ତ ଦୁଃଖ ହରିନେବେ, ଏହା ମୋର ବିଶ୍ୱାସ।
ଏ ବିଶ୍ୱାସ ଆପଣଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ, ଆତ୍ମବିଶ୍ୱାସ ଅଛି। ସେ ବିଶ୍ୱାସକୁ ନେଇ ଘଟିଥିବା ଘଟଣା।
ନିଶ୍ଚିତ ସାର୍, ମୋ ବ୍ୟକ୍ତିଗତ ଜୀବନକୁ ନେଇକି ମୁଁ ବହୁତ ଦ୍ୱନ୍ଦ୍ୱ ଭିତରେ ଥିଲି, ବହୁତ ମାନସିକ କଷ୍ଟ ଭିତରେ ଥିଲି। 2022 ମସିହାରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ପରେ ପରେ ସୁନାବେଶ ଦେଖିବା ପାଇଁ ଆସିଥାଏ ଏବଂ ମୋର ଶଳା ମଧ୍ୟ ହାଇଦ୍ରାବାଦରୁ ଆସିକି ପହଞ୍ଚିଥାନ୍ତି ଏବଂ ସି ବିଚ୍ ପାଖରେ ଗୋଟେ ସମୁଦ୍ର କୂଳରେ ଥାଏ। ମୁଁ ଏତେ ଭାବରେ ମାନସିକ ଦୁଃଖ ଭିତରେ ଥିଲି, ମହାପ୍ରଭୁଙ୍କ ହାତ ଟେକି ସମସ୍ତ ଦୁଃଖ କଥା ପ୍ରକାଶ କରିଦେଲି। ମହାପ୍ରଭୁଙ୍କୁ ମାତ୍ର ବାଲି ସଦୃଶ ମୁଁ ଟିକେ କରୁଣା ଭିକ୍ଷା କରିଥିଲି, କିନ୍ତୁ ଜାଣିନଥିଲି ମହାପ୍ରଭୁ ମୋତେ ବିରାଟ ପର୍ବତ ଭଳି ମୋତେ ଅଜାଡ଼ି ଦେଲେ। ଏବଂ ସେଇଦିନ ସକାଳ ରାତିରେ ମହାପ୍ରଭୁଙ୍କୁ କହିଛି ଏବଂ ତା ପରଦିନ ସକାଳେ ମୁଁ ହ୍ୱାଟ୍ସଅପ୍ ମେସେଜରେ ପାଇଲି ଯେ ମୋର ପ୍ରମୋସନ୍ ହେଇଛି। ଏବଂ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ଯଦି ଆଗକୁ ମୋ ପାଇଁ ଭଲ ସମୟ ଅଛି ତାହେଲେ ମୋତେ ଆଗେଇ ଦିଅନ୍ତୁ, ନହେଲେ ମୋତେ ଏଥିରୁ କାଟି ଦିଅନ୍ତୁ। ମହାପ୍ରଭୁ ତାଙ୍କ ମାଟିରୁ ନେଇ ମା ସମଲେଶ୍ୱରୀଙ୍କ ମାଟିରେ ମୋତେ ପହଞ୍ଚେଇଲେ। ଗୋଟିଏ ମାଟି ଛାଡ଼ିଲେ, ଆଉ ଗୋଟିଏ ମାଆଙ୍କୁ ଆଦରି ନେଲି। ମହାପ୍ରଭୁଙ୍କର ମୋର ଜୀବନର ଚର୍ଚ୍ଚା ପ୍ରଥମରୁ ଆରମ୍ଭ ହୁଏ ସକାଳୁ ମହାପ୍ରଭୁଙ୍କରୁ ଏବଂ ସରେ ମଧ୍ୟ ସେଇ ମହାପ୍ରଭୁଙ୍କ ପାଖରେ। ଆଉ ମୋର ସମସ୍ତ କିଛି ଦୁଃଖ ଯାହା କିଛି ମୁଁ ସବୁ ମହାପ୍ରଭୁଙ୍କୁ ସମର୍ପିତ କରେ। ଆଉ ମୁଁ ଯେଉଁ ରୁମ୍ରେ ରହୁଛି ସେଠି ମୋର ସବୁ ଆସେଟ୍ ଅଛି, କିନ୍ତୁ ମୋ ପାଖରେ ଟିଭି ନାହିଁ। ତ ମୋର ମିସେସ୍ ସିଏ ମୋତେ ସବୁଦିନ ସାର୍ ଆପଣଙ୍କର ଆଉ ଯେଉଁ ସାର୍ ଥାଆନ୍ତି ସେ ସାର୍ଙ୍କର ଅନୁଭୂତି ସବୁଦିନ ଯାହା ହେଲେ ସେ ୟୁଟ୍ୟୁବରୁ ମୋତେ ପଠାଏ ଏବଂ ଶୁଣିବାକୁ କହେ ଏବଂ ଭଲ ଭଲ ଅନୁଭୂତି ମୋତେ ପଠାଏ।
ପ୍ରକୃତରେ ଭକ୍ତିଭାବ ବିଶ୍ୱାସ ଆସିବା ପାଇଁ ଆପଣଙ୍କ ପ୍ରଚ୍ଛଦ ପଟରେ ଆପଣଙ୍କ ସହଧର୍ମିଣୀ ସହଯୋଗ ରହିଛି।
ନିଶ୍ଚିତ।
ଖୁସି ଲାଗିଲା। ଜଣେ ଭକ୍ତି ବିଶ୍ୱାସକୁ ଆସିବା ପାଇଁ ଗୋଟେ ମାର୍ଗ ଦରକାର, ମାର୍ଗକୁ ଆହୁରି ଉତ୍ସାହିତ କରିବା ପାଇଁ ଆଉ ଜଣେ ଯିଏ ସପୋର୍ଟ ଦେଇଦିଏ ପ୍ରଭୁଙ୍କୁ ପାଇବାର ସୁଗମ ସରଳ ହେଇଥାଏ। କିନ୍ତୁ ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ବାଲି ଭଳି ଟିକିଏ ମାଗିଥିଲେ ପାହାଡ଼ ଭଳି ପ୍ରଭୁ ଦେଲେ।
ନିଶ୍ଚିତ ସାର୍, ନିଶ୍ଚିତ।
ଏ ଭାବ ଥାଉ, ଏ ଭାବ ବିନିମୟ ଭାବଗ୍ରାହୀଙ୍କ ସହିତ ଆପଣ କରନ୍ତୁ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭକ୍ତିର ବିଶ୍ୱାସର କଥାକୁ କହିବା ପାଇଁ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଟିକେ କହିବେ।
ମୁଁ ଧର୍ମଶାଳାରୁ ଆସିଛି, ଜାରେକାରୁ, ଯାଜପୁର ଜିଲ୍ଲାରୁ। ମୋ ନାଁ ସତ୍ୟବ୍ରତ ସାହୁ। ପ୍ରଭୁଙ୍କର କୃପାରୁ ମୁଁ ଆଜି ଭଲରେ ଅଛି। ଯେତେବେଳେ ଦୀର୍ଘ 5 ବର୍ଷ ତଳେ ମୋର ବାପା ଚାଲିଗଲେ, ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ମୁଁ ବାପା ହିଁ ସେ ପରିବାର ଚଳାଉଥିଲେ, ମୁଁ ଏକାଟିଆ ହେଇଯାଇଥିଲି, ଘରର ଏକାଟିଆ ପୁଅ। କେମିତି ସଂସାରକୁ ଚଳେଇବି, କେମିତି ଏ ସଂସାରର ରଥକୁ ଆଗକୁ ନେବି, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଥିଲି, ହେ ପ୍ରଭୁ, ମୁଁ କ'ଣ ସଂସାର ଚଳେଇ ପାରିବି? ମୋର ତ କେହି ନାହାନ୍ତି, ଆଗକୁ ନାହିଁ କି ପଛକୁ ନାହିଁ। ପ୍ରଭୁଙ୍କୁ ସବୁବେଳେ ମୁଁ ଡାକେ, ହେ ପ୍ରଭୁ, ଏ ସଂସାର କେମିତି ଚାଲିବ? ମୁଁ ତ ଏକାଟିଆ ହେଇଗଲି, ବାପାଙ୍କୁ ତ ନେଇଗଲେ ପ୍ରଭୁ। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକିଲି, ପ୍ରଭୁ ମୋତେ ଆଜି ଭଲ ଛୋଟିଆ ବେପାରରୁ ଆଜି ପ୍ରଭୁଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ସେଇ ପ୍ରଭୁଙ୍କୁ ସବୁବେଳେ ଡାକେ, ଆଜି ମୋତେ ପ୍ରଭୁ ବହୁତ ଭଲରେ ରଖିଛନ୍ତି। ଆଉ ପ୍ରଭୁଙ୍କୁ ଦର୍ଶନ କରିବାର ମୋ ଅଭିଳାଷ ବହୁତ ଦିନରୁ ଥିଲା, ମୁଁ କେବେ ଦର୍ଶନ କରିବି ବୋଲି ଭାବି ପାରିନଥିଲି। କାଲି ରାତିରେ ଆମେ ନେଲୁ ନା ମୁଁ ଡିସାଇଡ଼୍ କଲୁ ପ୍ରଭୁଙ୍କର ଦର୍ଶନ କରିପାରିବା। ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରଭୁ ଆଜି ମୋତେ ଏଇଠି ଡାକି ଆଣି।
କେତେ ବର୍ଷ ବ୍ୟବଧାନରେ ଆପଣ ଆଜି ପୁରୀ ଆସିଛନ୍ତି, ଦର୍ଶନର କରି ତାର ଭାବ ବିହ୍ୱଳ କଥା ବି କହୁଛନ୍ତି? କେତେ ବର୍ଷ ବ୍ୟବଧାନ?
2 ବର୍ଷ ବ୍ୟବଧାନରେ। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ସେ ପ୍ରଭୁଙ୍କୁ ସବୁବେଳେ ମୁଁ ଡାକେ। ବାପା ଯିବା ପରେ ଆଜି ତାଙ୍କ ପ୍ରଭୁଙ୍କ ଆଶୀର୍ବାଦରୁ ପରିବାରଟି ଠିକ୍ ସେ ଚାଲିଛି।
ପ୍ରଭୁଙ୍କ ଆଶୀର୍ବାଦ ରହିଛି ବୋଲି ଆପଣ ନିଜେ ଯେଉଁ ସଫଳତା କଥା କହୁଛନ୍ତି, ଆଜି ବି ଯଦି ଠିଆ ହେଇଛନ୍ତି ପ୍ରଭୁଙ୍କ ପାଇଁ ଠିଆ ହେଇଛନ୍ତି। ବାପା ଯିବା ପରେ ମନୋବଳ ଭାଙ୍ଗି ଯାଇଥିଲା, ଚିନ୍ତା କରୁଥିଲେ କ'ଣ କରିବି କ'ଣ ନାହିଁ, ମାର୍ଗ ଦେଖେଇ ଦେଇଛନ୍ତି ପ୍ରଭୁ।
ଆଜ୍ଞା।
ସେ ମାର୍ଗରେ ଆସିବା ଭିତରେ ଭଲରେ ଅଛନ୍ତି, ସବୁ ଭଲ କଥା କହୁଛନ୍ତି, ତା ଭିତରେ କୋଉଦିନ ଏମିତି କିଛି ଘଟିଥିବ ଯୋଉ ଘଟଣାକୁ ନେଇ ପ୍ରଭୁଙ୍କୁ ଆପଣ କହିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ସେଥିରୁ ଉଦ୍ଧାର
ମୁଁ ବହୁତ ବାପା ଚାଲିଯିବା ପରେ ଗୋଟେ ପାରିବାରିକ ଦୁଶ୍ଚିନ୍ତାରେ ମୁଁ ପଡ଼ିଯାଇଥିଲି, ଯେଉଁଟାକି ବହୁତ ମନ ଭିତରେ ଆଘାତ ଥିଲା, କଷ୍ଟ ଦେଉଥିଲା। ହେ ପ୍ରଭୁ, ଏ ପରିବାରରେ ଯେଉଁ ଦୁଃଖ ଅଛି କେମିତି ମୁଁ ଲାଘବ କରିବି, କେମିତି ମୋତେ ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ମୁଁ କେମିତି ଏ ଦୁଃଖରକୁ ମୁଁ ଅତିବାହିତ କରିବି। ପ୍ରଭୁଙ୍କୁ ଡାକିଲି, ମୋ ପରିବାରରେ ଯେଉଁ ବିଶୃଙ୍ଖଳା ଥିଲା ସେ ଆଜି ସେ ସମାଧାନ ହେଇଯାଇଛି।
ହଉ, ପାରିବାରିକ କଥା ତ ଆଉ ବେଶୀ କିଛି କହିବାନି, ସଂକ୍ଷିପ୍ତରେ କହିବା। କିନ୍ତୁ ପ୍ରଭୁ ସବୁଠି ଆପଣଙ୍କୁ ଉଦ୍ଧାର କରିଛନ୍ତି। ଏବେ ବି ପ୍ରଭୁ ଆପଣଙ୍କ ପାଖରେ କୃପା କରୁଛନ୍ତି। ଏ ଅନୁଭବ ଆପଣଙ୍କର ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ପାଇ ଆଗକୁ ଜୀବନ ଯାତ୍ରା, ଜୀବନ ଚକ୍ରକୁ ଆଗକୁ ନେବା ପାଇଁ କେତେ ସାହସ ବାନ୍ଧିଥାନ୍ତି ଭକ୍ତ, ତାଙ୍କରି ଅନୁଭୂତିରେ ଆପଣ ଦେଖୁଛନ୍ତି। ଆଉ ଜଣେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ କୋଉଠୁ ଆସିଲେ?
ଆଜ୍ଞା, ବାବୁଲା ଚୌଧୁରୀ ଡାକନା, ଗୋପାଳକୃଷ୍ଣ ଚୌଧୁରୀ, ପଦ୍ମପୁର, ରାୟଗଡ଼ା ଜିଲ୍ଲାରୁ ଆସିଛି ମୁଁ।
ପୁରା ରାୟଗଡ଼ା?
ରାୟଗଡ଼ା ଜିଲ୍ଲା।
କଣ କରୁଛନ୍ତି ରାୟଗଡ଼ାରେ?
ଆଜ୍ଞା, ମୁଁ ଗୋଟେ ଇଲେକ୍ଟ୍ରୋନିକ୍ସ ବିଜନେସ୍ କରୁଛି। ପଦ୍ମପୁର ମୋର ନିଜ ଗାଁ। ଆଉ ମୁଁ ଜଗନ୍ନାଥଙ୍କର ଗୋଟେ ଭକ୍ତ। ପ୍ରତିଦିନ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ସବୁ ପରିବାର ମିଶି ସକାଳେ 5ଟାରେ ଭୋର ଆଳତୀଠୁ ଆରମ୍ଭ କରି, ଦ୍ୱାରପୀଠାରୁ ଆରମ୍ଭ କରି ସଦିନ ଯା ଖାଲି ଆମର ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ପ୍ରଭୁଙ୍କର ଦର୍ଶନ କରିକି ବେଶ ପରିବାର ଭିତରେ ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ରହିଥିବ। କଣ କହିବେ, ଆଜି ଯେତେବେଳେ ପ୍ରଭୁଙ୍କୁ ନିଜେ ଟିଭିରେ ଦେଖୁଥିଲେ, ଆଜି ସାକ୍ଷାତ ଦର୍ଶନ କରିବାକୁ ଆସିଲେ, ପ୍ରଭୁଙ୍କ ଦର୍ଶନ ସାରି ପୁଣି ଫେରୁଛନ୍ତି, ଅନୁଭୂତିଟିଏ ଭକ୍ତମାନଙ୍କ ପାଇଁ ରଖିବେ ବୋଲି ଚିନ୍ତା କଲେ, କଣ ଅନୁଭୂତିଟିଏ ନେଇକି ଆସିଛନ୍ତି?
ନିଶ୍ଚୟ ଅନୁଭୂତିଟି କହିବି। 2006 ମାର୍ଚ୍ଚ 3 ତାରିଖରେ ମୋର ବିବାହ ହୋଇଥିଲା। 2006 ଅଗଷ୍ଟ 4 ତାରିଖ ଦିନ ମୋର ଗୋଟେ ସାନ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ସମୟରେ ରାତି 12 ଘଣ୍ଟା ସମୟ ବ୍ରହ୍ମପୁର ଯାଉଥିଲି ମୁଁ। ସେ ସମୟରେ ଗାଡ଼ି ପାଲଟି ହେଲା ପରେ ମୋର ସେନ୍ସ ହଜିଯାଇଥିଲା। 2 ଘଣ୍ଟା କାଳ ଅଚେତ ହେବା ପରେ ମୋର ମୋବାଇଲରେ ରିଙ୍ଗଟୋନ୍ ବାଜିଲା, ଆହେ ନୀଳଶୈଳ ପବୁତ ବାରଣ। ସେ ଗୀତ ମୁଁ ରିଙ୍ଗଟୋନ୍ଟା ରଖିଥିଲି। ସେ ରିଙ୍ଗଟୋନ୍ ଯେତେବେଳେ ବାଜିଲା, ମୋର ହଠାତ୍ ଚେତା ଫେରିଲା। ମୁଁ ଜାଣିପାରିଲି ଯେ ଜଗନ୍ନାଥ ମୋତେ ଉଠାଉଛନ୍ତି। ଆଉ ମୋ ଆଖିରୁ ଛଳ ଲୁହ ବାହାରି ପଡ଼ିଲା। ସାଙ୍ଗେ ସାଙ୍ଗେ ମୋ ମନକୁ ପଳେଇ ଆସିଲା, ଚେତା ଫେରିଲା। ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲକୁ ନେଲେ ଆଉ ଦିଗପହଣ୍ଡି ମେଡ଼ିକାଲରେ ମୋର ଟ୍ରିଟମେଣ୍ଟ ହେଲା। 7 ଦିନ ପରେ ମୁଁ ସୁସ୍ଥ ହୋଇ ଘରକୁ ଫେରିଲି। ସେଇ ଦିନଠୁ ମୁଁ ଶ୍ରୀ ଜଗନ୍ନାଥଙ୍କର ଅତୁଟ ଭକ୍ତ। ମୋ ପରିବାର ବି ଅତୁଟ ଭକ୍ତ। ଆଜି ବି ଜୟ ଜଗନ୍ନାଥ ଟିଭି ଦେଖୁଥିବେ, ମୋ ପରିବାରରେ ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ମୋ ସ୍ତ୍ରୀ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତିଟିକି ଯେଉଁ ପ୍ରଥମେ ଆଣିଥିଲେ କହିବା ପାଇଁ, ସଡ଼କ ଦୁର୍ଘଟଣାରେ ଯେତେବେଳେ ଆପଣଙ୍କର ଚେତାଶୂନ୍ୟ, ସେଇ ପ୍ରଭୁଙ୍କର ଗୋଟିଏ ଭଜନ ଆପଣଙ୍କୁ ପୁନର୍ ଜୀବନ ଦେଇଛି ବା ପୁଣି ଚେତା ଫେରି ସେ ଫୋନଟି କିଏ କରିଥିଲେ କି?
ନିଶ୍ଚିତ ଭାବରେ। କିଏ ଗୋଟେ ଅଜଣା ବ୍ୟକ୍ତି ହୁଏତ ଫୋନ କରିଥିଲେ, ଯେହେତୁ ମୋର ବିଜନେସ୍ ଅଛି। ସେ ବ୍ୟକ୍ତି ମୁଁ ଜାଣିନି, କିନ୍ତୁ ସେ ରିଙ୍ଗଟୋନଟି ବାଜିଥିଲା, ଯୋଉ ରିଙ୍ଗଟୋନ ଆଜି ମୋର ପଥ ପରିବର୍ତ୍ତନ କରିଦେଲା। ଆଉ ସେ ଦିନଠୁ ମୋ ଚେତା ଫେରିଲା ପରେ ମୁଁ ପୁନର୍ଜନ୍ମ ପାଇଲି। ସେ ଦିନଠୁ ମୁଁ ଜଗନ୍ନାଥଙ୍କ ପାଖରେ ଚିର କୃତିତ୍ୱ ଅର୍ପଣ ସରି ଜଗନ୍ନାଥ।
ସେଇ ଯୋଉ ରିଙ୍ଗ ଟୋନଟି ବର୍ତ୍ତମାନ ସୁଦ୍ଧା ରଖିଛନ୍ତି ନା ପରିବର୍ତ୍ତନ କରିଲେଣି?
ନିଶ୍ଚିତ ଭାବରେ ସେଇ ରିଙ୍ଗଟୋନ ନାହିଁ, କିନ୍ତୁ ଜଗନ୍ନାଥଙ୍କର ଆଗରୁ ରିଙ୍ଗଟୋନ ଅଛି। ବର୍ତ୍ତମାନ ଜଗନ୍ନାଥଙ୍କ ରିଙ୍ଗଟୋନ ବିନା ଆଉ କିଛି ଆମ ପରିବାରରେ ବି କାହାର ଅଲଗା ରିଙ୍ଗଟୋନ ନାହିଁ।
ଯେତେବେଳେ ଆପଣ ଫୋନ ଭିତରେ ପ୍ରଭୁଙ୍କର ଭଜନ ରିଙ୍ଗଟୋନ ମାଧ୍ୟମରେ ରଖୁଛନ୍ତି, ଜାଣିକି ରଖନ୍ତି କେତେବେଳେ ନା କେତେବେଳେ ପ୍ରଭୁଙ୍କୁ ଆପଣ ସେଇ ଭଜନ ଦ୍ୱାରା ପାଇଯିବେ?
ନିଶ୍ଚିତ ଭାବରେ ସେଇ ଭଜନ ଶୁଣିଲା ମାତ୍ରେ ମନକୁ ଆନନ୍ଦିତ ଆସିଯାଏ। ମୋ ପରିବାର ସମସ୍ତ ଆମ ସଦସ୍ୟ ଜଗନ୍ନାଥଙ୍କ ଭକ୍ତ ଅଟନ୍ତି। ସେଇ ଅନୁଭୂତି, ସେଇ ଚିନ୍ତାରେ ସମସ୍ତେ ବଞ୍ଚିବା ଦରକାର। ଏଇ ପ୍ରେରଣା ମୋତେ ବାପା ମା ଦେଇଥିଲେ। ସେଇ ଚିନ୍ତାରେ ଆମେ ଜଗନ୍ନାଥଙ୍କୁ ଧାରଣା କରି ବଞ୍ଚୁଛୁ।
ଜଗନ୍ନାଥଙ୍କୁ ଧାରଣା କରି ସେମିତି ବଞ୍ଚନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟିଏ ଭଜନ, ଗୋଟିଏ ପ୍ରଭୁଙ୍କର ନାମ ଜୀବନକୁ ବଞ୍ଚେଇ ଦିଏ, ଏକଥା ମଧ୍ୟ ଭକ୍ତ ସ୍ୱୀକାର କରିଛନ୍ତି। ଆଉ ଜଣେ ଭକ୍ତ ଆସିଲେଣି। କଣ କହିବେ, ଆପଣଙ୍କର ନାଁ ଟିକେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ସୁଲୋଚନା ସ୍ୱାଇଁ, ସୁଲୋଚନା ସ୍ୱାଇଁ, ଝଙ୍କଡ଼ ସାରଳାରୁ ଅଛି।
ଝଙ୍କଡ଼ ସାରଳ। ମା, ଅନୁଭୂତି କହିବା ପାଇଁ ପ୍ରବଳତା ଆଗ୍ରହ ଅଛି ମୁଁ ଦେଖୁଛି, କାରଣ ଜଣେ ଯାଉ ଯାଉ ଆପଣ ପଳେଇ ଆସିଲେ। କଣ କହିବେ, ଅନୁଭୂତିଟି କହିଲେ, କଣ ରଖିଛନ୍ତି ଆଗ ଆମେ ଜାଣିବା, ଆମ ଭକ୍ତମାନେ ଜାଣିବେ।
ଆଜ୍ଞା, ମୁଁ ତ ଠାକୁର ମତେ ଯାହା ମାଗିଥିଲି ଠାକୁରଙ୍କୁ,
ମା ଯାହା ମାଗିଥିଲେ ଦେଇଛନ୍ତି। ଅନୁଭୂତିଟି ଆପଣ କହିବେ। ଯଦି କହିବେ ମୁଁ ପ୍ରଭୁଙ୍କୁ ମାଗିଥିଲି ମତେ ଦେଇଛନ୍ତି, ତମକୁ ପ୍ରଭୁ ତମେ କଣ ମାଗିଲ, ପ୍ରଭୁ କଣ ଦେଲେ ଆମେ ଜାଣିବାନି? ଆଉ ହଁ ତ ଆଉ ହେ ପୁଣି ସେଇ କାର୍ଯ୍ୟ ସଫଳ କଲେ।
ସଫଳ କଲେ।
କୋଉ କାର୍ଯ୍ୟ?
ମୁଁ ଠାକୁରଙ୍କୁ କହିଥିଲି ମତେ ଠାକୁର କିଛି ମୋ କାମଟା ପୂରଣ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି, ମୁଁ ଆପଣଙ୍କ ପାଖକୁ ଯିବି, ଅର୍ଥ କିଛି ମତେ ଦିଅନ୍ତୁ।
ଅର୍ଥ ଅଭାବୀ ଲୋକ ହେଲେ ପ୍ରଭୁ କଣ ଅର୍ଥ ଦେବେ?
ଆଉ ହଁ, ଦେଇଛନ୍ତି ନା।
କଣ ଦେଇଛନ୍ତି ସେଟା କହିଲେ?
ଦେଲେ ମତେ, ମୁଁ ଏଠିକି ଆସିଛି କେବଳ ତାଙ୍କରି ସକାଶେ। ସେ ପଇସାଟା ଦବାରୁ ମୁଁ ଏଠିକି ଆସିଲି ସାରେ। ଆଉ ମୁଁ ସେତିକି ସକାଶେ, କିନ୍ତୁ ମୁଁ 3-4 ଥର ଆସିଲି। ଏଇ 2 ମାସ ଭିତରେ ମୁଁ 4 ଥର ଆସିଲି।
ଆପଣ ଅନୁଭୂତି କୁହନ୍ତୁ। ଆପଣ 11 ଥର ଆସନ୍ତୁ, 4 ଥର ଆସନ୍ତୁ, 7 ଥର ଆସନ୍ତୁ, କଣ ସେଇ 11 ଥର 7 ଥର ଆସିବା ଭିତରେ କୋଉ ଦିନକୁ ଆପଣ ରଖିକି ଆମ ଭକ୍ତଙ୍କ ପାଇଁ ଆସୁଛନ୍ତି, ସେଇଟା ମୂଳ କଥା। ଆପଣ ଇଆଡ଼େ କହୁଛନ୍ତି ପଇସା ନେଇ ମୁଁ 11 ଥର ଆଇଲିଣି, ଆଉ ପଇସା ଥିଲେ ତ ଏଇଠି ରହିଯାଇଥାନ୍ତ।
ଠାକୁରଙ୍କ ଇଏରୁ ମୁଁ ଡରିରୁ ମୁଁ ଆସିଛି। ଆଉ ଏ ପୁଅଟି ଦେହ ଖରାପ ତ ସେଥିପାଇଁ ମୁଁ ଠାକୁରଙ୍କ ପାଖକୁ ଆଇଛି।
ଦେହ କଣ ଖରାପ ହେଇଥିଲା କୁହନ୍ତୁ?
ଏବେ ବି ଦେହ ଖରାପ ଅଛି ମୋ ବଡ଼ ପୁଅର। କ'ଣ ହେଉଛି, ବହୁତ ପଇସା ଖର୍ଚ୍ଚ କରିସାରିଲାଣି, କେବଳ ତା ପାଟିଟା କ'ଣ ହେଇଛି ଏଇଟା ଭଲ ହଉନି ବୋଲି ମୁଁ ଏ ଶେଷ ଥର ପାଇଁ ଠାକୁରଙ୍କ ପାଖକୁ ଆଇଛି। ମୁଁ ଠାକୁରଙ୍କ ପାଖରେ ମୁଁ ଏଇଟା ଜଣେଇକିରି ଆସିବି, ମୋ ପୁଅ ଦେହ ଟିକେ ଭଲ କରିଦେବେ ଠାକୁର।
ମା ବ୍ୟାକୁଳତା ନିଶ୍ଚିତ ପ୍ରଭୁ ଶୁଣିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି, ସେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସୁଛନ୍ତି?
ଶକୁନ୍ତଳା ବିଷୋୟୀ, କଟକ ଜିଲ୍ଲା ପୁଷ୍ପଙ୍ଗୀ ପଞ୍ଚାୟତ ସାରକଳି ଗ୍ରାମରୁ ଆସିଛି।
ହାତ ମା ତଳକୁ କରିଦଉନାହାନ୍ତି। ଅନୁଭୂତି କୁହନ୍ତୁ, ଆପଣ କଣ ଅନୁଭୂତି ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
କହିବି ମହାପ୍ରଭୁଙ୍କ ଅନୁଭୂତି। ଜୟ ଜଗନ୍ନାଥ କହିବାକୁ ଭୁଲି ଯାଇଛି। ଜୟ ଜଗନ୍ନାଥ। ଆଜ୍ଞା, ମୋ ବାହାଘରର 10 ବର୍ଷ ବିତିଗଲେ ବି ମୁଁ ପିଲାଟିଏ ପାଇପାରୁନଥିଲି। ହେଲେ ଗାଁ ଲୋକ, ସାହି ପଡ଼ିଶା, ବନ୍ଧୁବାନ୍ଧବ ଯିଏ ଯେତେ ପ୍ରକାର କହିଲେ, ସେମାନଙ୍କ କଥା ଶୁଣି ମୋତେ ଏତେ ଦୁଃଖ ଲାଗିଲା। ମୁଁ ମନେ ମନେ ପ୍ରଭୁଙ୍କୁ ବିଚାର କରି, ଦିନେ ମହାପ୍ରଭୁଙ୍କୁ ବିଚାର କରି ଠାକୁରଙ୍କ କତିକି ପଳେଇଲି। ଠାକୁରଙ୍କ କତିରେ ଯାଇ ପହଞ୍ଚିକି ପ୍ରାର୍ଥନା କଲି, ପ୍ରଭୁ ତମେ ଯଦି ମୋତେ ଅନେଇବ ଅନେଇ, ନହେଲେ ଆଉ କେହି ଅନେଇବେନି, ମୁଁ ଏ କଷ୍ଟରୁ ମୋତେ କେମିତି ପାରି କର। ପ୍ରଭୁ ଚାହିଁଲେ, ମୋତେ କନ୍ୟା ସନ୍ତାନଟିଏ ଦେଲେ। ମୋର ମଧ୍ୟବିତ୍ତ ପରିବାରରେ ମୁଁ ଜନ୍ମ, ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ମୁଁ ଚଳୁଛି। ସ୍ୱାମୀଙ୍କର ରୋଜଗାର କିଛି ନାହିଁ। ପ୍ରଭୁଙ୍କର ଦୟା ହେଲା, ସେ ଟଙ୍କା ପଇସା କୁଆଡ଼ୁ ଆଇଲା, ମୁଁ ମୋ ଝିଅକୁ ପାଠ ପଢ଼େଇ ଆଜି ହାଇସ୍କୁଲ ଟିଚର ଟିଏ କରିଛି।
ପ୍ରଭୁଙ୍କର ଦୟା ହେଲା ବୋଲି ଦେଖନ୍ତୁ ପିଲା ନଥିଲା। ସେଇ କଥାଟି କହିଲେ ଆଉ ଟିକେ, ଯୋଉ 10 ବର୍ଷ ଯୋଉ କଷ୍ଟ, ପ୍ରଭୁ କଣ ଦେଲେ, ପ୍ରଭୁଙ୍କର କୃପା କେ 10 ବର୍ଷ ପରେ ଆପଣ ପାଇଲେ।
ହଁ, ମୁଁ ଚାହିଁଥିଲି ପ୍ରଭୁ ମୋତେ ପୁଅଟିଏ ଦିଅନ୍ତୁ, କିନ୍ତୁ ପ୍ରଭୁ ମୋତେ ଝିଅଟିଏ ଦେଲେ। ସେଇ ଝିଅଟିକି ମୁଁ ଆଜି ପୁଅ ଭଳିଆ ଭଗବାନଙ୍କ ଦୟାରୁ ପୁଅଟିଏ ପରି ମୁଁ ତାକୁ ଆଜି ସମାଜ ଦାଣ୍ଡରେ ଠିଆ କରିଛି।
ଆପଣଙ୍କର ଗୋଟିଏ ଝିଅ?
ଆଜ୍ଞା, ସେଇ ଝିଅ ପରେ ପରେ ପୁଣି 5 ବର୍ଷ ପରେ ଆଉ ଗୋଟିଏ ଝିଅ ହେଲା। ବହୁତ ମନ ଦୁଃଖ ହେଲା। ଠାକୁରଙ୍କୁ କହିଲି, ପ୍ରଭୁ ଏତେ ଦୟା କଲା, ପୁଅଟିଏ ମୋତେ ଦେଲନି, ମୋରି ସାଙ୍ଗରୁ ସବୁ ମା ମାନେ ପୁଅ ଜନ୍ମ କଲେ, ମୋର ଝିଅ 2ଟା ହେଲା, ଏ ବଂଶ କେମିତି ରକ୍ଷା ହବ? ହଉ ପ୍ରଭୁ ତମେ ଜାଣ। ଠାକୁର କ'ଣ କଲେ, କହିଲେ ମା ଦେଖ ମୁଁ ତୋ ପାଇଁ କ'ଣ କରୁଛି। ସିଏ ମୋତେ ସେଇ ସୁଯୋଗ ଦେଲେ, ମୋ ଝିଅକୁ ଆଜି ହାଇସ୍କୁଲ ଟିଚରଟିଏ କରିବାର ସୁଯୋଗ ଦେଲେ। ଏବେ ସିଏ Bhubaneswar high school, capital high school teacher ସ୍କୁଲରେ ଟିଚରସିପ୍ କରୁଛି। 6 ମାସ ହେଲା ଚାକିରି ପାଇଛି। ଆଉ ସେଇ ଯେଉଁ ଚାକିରି ପାଇବା ପାଇଁ ମୁଁ ଆସିଥିଲି ପ୍ରଭୁଙ୍କୁ ମାନସିକ କରିବା। ମୁଁ ପ୍ରଭୁ ମୁଁ ତ ଆସିଛି ଆପଣଙ୍କୁ କହିବାକୁ, ମୋ ଝିଅ 2 ଥର ଫେଲ ହେଲା ଏଣ୍ଟ୍ରାନ୍ସ ଦେଇକିରି, ଏଇଥରକ ତମେ ଯେବେ ତାକୁ କୂଳରେ ଲଗେଇବ ଲଗାଅ, ଯେବେ ନ ଲଗେଇବ ମୁଁ ଆଉ ଦ୍ୱାର ମାଡ଼ିବିନି। ପ୍ରଭୁଙ୍କୁ କହିଲି ସିନା, କିଛି ବାଟ ଚାଲି ଯାଇଛି, ପୁଣି ମନ ଦୁଃଖ ହେଲା, କାନ୍ଦିଲି। ମୁଁ କହିଲି ପ୍ରଭୁ କ'ଣ ମୋ ଉପରେ ରାଗିବେ କି? ପୁଣି ଟିକେ ପଛକୁ ନେଇ କହିଲି, ପ୍ରଭୁ ମୁଁ ନିଶ୍ଚୟ ଆସିବି, ଆପଣ ମୋ ମନ କଥା ରଖନ୍ତୁ। ସେଇଠୁ ପ୍ରଭୁ କୂଳରେ ଲଗେଇଦେଲେ। ସେଇଠି ମାନସିକ କଲି, ଝିଅ ଯେମିତି ଚାକିରି ପାଇଲା ପତାକା ବାନ୍ଧିଲି। ପୁଣି ମାନସିକ କଲି, ମୁଁ କହିଲି ପ୍ରଭୁ ଝିଅ ତ ଚାକିରି ପାଇଲା, 25 ବର୍ଷ ହେଲାଣି, ତାକୁ କେମିତି ବାହାଘର କରିବି? ମୋର ଧନ ନାହିଁ ଜନ ନାହିଁ, ଝିଅ ବି ଦରମା ପାଇନି। ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୋ ଝିଅର ବାହାଘର କରେଇ ଦିଅ, ମୋର ସାହି ପଡ଼ିଶା ବନ୍ଧୁବାନ୍ଧବ ମାନେ କେହି ଆଶା ଭରସା ନାହିଁ କି ଟଙ୍କା ପଇସା ବି ନାହିଁ। ସିଏ ଏମିତି କଲେ ମୋ ଝିଅର ଏମିତି 10-15 ଲକ୍ଷ ଖର୍ଚ୍ଚ କରିକି ମୁଁ ଏମିତି ବାହାଘର କଲି, କୋଉଠୁ ପଇସା ହେଲା, କୁଆଡ଼େ କ'ଣ ହେଲା ମୁଁ ଜାଣିନି। ଏପର୍ଯ୍ୟନ୍ତ 6 ମାସ ହେଲା ବାହାଘର ସରିଲାଣି, ମୁଁ ଟଙ୍କାଟିଏ କାହାର ମାନେ ସୁଝିବା ପାଇଁ ବି ରଖିନି। ସବୁ ସୁଝାସୁଝି କେମିତି ହେଲା ଭଗବାନ ଜାଣେ ସେ କଥା।
ଭଗବାନ ତ ସବୁ କଲେ। ଆପଣ ପ୍ରଥମରୁ ଆସିଲେ, 10 ବର୍ଷ ସନ୍ତାନ ହେଲାନି, ସନ୍ତାନ ପାଇଁ ମାଗିଲେ, ସନ୍ତାନ ଦେଲେ, ତାକୁ ଚାକିରି ପାଇଁ ମାଗିଲେ, ଚାକିରି ଦେଲେ, ତାର ବାହାଘର କଥା ମାଗିଲେ, ବାହାଘର ଦେଲେ, ଆଉ କଣ ଦେବେ? ଆଉ ନାତି ନାତୁଣୀ?
ହଁ, ସେଇଟା ଶୁଣନ୍ତୁ, ନାତି ନାତୁଣୀ ବି ଦେଇଥିଲେ, କିନ୍ତୁ ଏମିତି ହେଲା ସେ ପିଲାଟା ଝିଅର ମାନେ ପେଟରେ ନାଡ଼ରେ ରହିଗଲା। ଡାକ୍ତରଙ୍କୁ ଆମେ ଦେଖେଇଲୁ,
ସେଇଠି ଦୁଃଖ ଆସିଗଲା। ପୁଣି କଣ ହେଲା?
ପୁଣି ଡାକ୍ତରଙ୍କୁ ଦେଖେଇଲୁ, ଡାକ୍ତର କହିଲେ ଏ ପିଲାକୁ ତମେ ଚଞ୍ଚଳ, ଆମେ ତାକୁ ଅପରେସନ ନ କଲେ ସିଏ ମାକୁ କଷ୍ଟ ହବ। ସେଇଠୁ ପୁଣି ଡାକିଲି, ପ୍ରଭୁ କ'ଣ କଲ, ମୋତେ ଦେଇଗଲ ନେଇଗଲ, ହଉ ତୁମ ଦୟା, ଆଜି ଆସିଛି ପୁଣି କହିବାକୁ ପ୍ରଭୁ ଦୟା।
ପିଲାଟି ମରିଗଲା? ନାଇଁ
ନାଇଁ, ଡାକ୍ତରମାନେ ତାକୁ ବା ଅପରେସନ କରି ବାହାର କରିଦେଲେ, ନାଡ଼ ଫୁଲିଲେ ମା ଝିଅକୁ କଷ୍ଟ ହବ ବୋଲି ଫାଟିଯିବ, ପିଲା ନଷ୍ଟ ହେଇଯିବ।
ପିଲା ହେଲେ ବଞ୍ଚୁଛି?
ମୋ ଝିଅ, ମୋ ଝିଅ।
ନାଇଁ, ଆପଣଙ୍କ ଯୋଉ ନାତି ନାତୁଣୀ କଥା।
1.5 ମାସ ହେଇଥିଲା, ଜମା 1.5 ମାସ ପେଟରେ ଛୋଟ ବିନ୍ଦୁଟିଏ ହେଇଥିଲା। ସେକୁ ଡାକ୍ତରମାନେ ପେଟ କ'ଣ ହେଲା ଏଠୁ ଡାକ୍ତରମାନେ କହିଲେ ଆକୁ କାଢ଼ି ନଦେଲେ ଭବିଷ୍ୟତରେ ତମ ଝିଅର ମାନେ କଷ୍ଟ ହବ। ସେଇଠୁ ଗଲା, ସେ ସେଇଠୁ ଭଲ କରିଦେଲେ। ସେଇଠି ଡାକିଲି ମା।
ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣ ଡାକିଛନ୍ତି, ସେଇ ସହଯୋଗ, ସେଇ ହାତ, ପ୍ରଭୁଙ୍କର କୃପାର ହାତ ଯେତେବେଳେ ରହିଛି ଆପଣ ତାହା ହିଁ ଅନୁଭବ କରୁଛନ୍ତି। ସେମିତି ସବୁବେଳେ ମା ପ୍ରଭୁଙ୍କୁ ଡାକୁଥାନ୍ତୁ।
ପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଅନେକ ଭକ୍ତ ଯେତେବେଳେ ଥାଆନ୍ତି, ଆପଣ ଦେଖୁଛନ୍ତି ସେଇ ଭାବର କଥାକୁ, ବିଶ୍ୱାସର କଥାକୁ କହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ନେଇକି ଆସିବେ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୋ ନାଁ କାବେରୀ ନନ୍ଦୀ, ମୁଁ ଆସିଛି କଟକରୁ।
ଆଉ ଟିକେ ଜୋର କହିବେ, କହିଛନ୍ତି ଶୁଭୁଥିବ, ଆଉ ଟିକେ ଜୋର।
ମୋ ନାଁ କାବେରୀ ନନ୍ଦୀ, ମୁଁ ଆସିଛି କଟକରୁ।
ଆଉ ଟିକେ ଜୋର।
କଟକରୁ ଆସିଛି, ମୋ ନାଁ କାବେରୀ ନନ୍ଦୀ।
କଟକ ଝିଅ ତ ଏତେ ଆସ୍ତେ କୁହନ୍ତିନି।
ମୋ ନାଁ କାବେରୀ ନନ୍ଦୀ, ମୁଁ ଆସିଛି କଟକରୁ।
କଣ ଅନୁଭୂତି ନେଇକି ଆସିଛନ୍ତି, କଟକରୁ ନା ପୁରୀରୁ ଅନୁଭୂତି ପାଇଲେ?
ପୁରୀରୁ ନେଇ କଟକରୁ ହିଁ ଅନୁଭୂତି ଅଛି। ଯେତେବେଳେ ମାନେ ପଇସା ଥାଉ କି ନଥାଉ, ସେମିତି କିଛି ମାନେ ନାହିଁ, କିନ୍ତୁ ଗୋଟେ ଅନୁଭୂତି କ'ଣ, ଜଗନ୍ନାଥଙ୍କ ପାଖରେ ଯେତେବେଳେ ଘରୁ ଆମେ ଚାହିଁଛୁ କି ପ୍ରଭୁ ଆଉ ପଇସା ନାହିଁ, କିନ୍ତୁ ତମକୁ ଦର୍ଶନ କରିବାକୁ
ସେ ବ୍ୟବସ୍ଥା ମହାପ୍ରଭୁ ଦାୟିତ୍ୱ ନିଅନ୍ତି। ଯାହା ପାଖରେ ପଇସା ନଥାଏ, ପ୍ରଭୁ ନିଶ୍ଚିତ ଭାବରେ କାହା ମାଧ୍ୟମରେ ତାକୁ ପଇସା ବନ୍ଦୋବସ୍ତ କରିଦିଅନ୍ତି। ଆପଣ ଯେତେବେଳେ ଆସି ଦର୍ଶନ କରିସାରିଲେଣି, ଆଜି ସେ ଦିନର ଯୋଉ ଘଟଣା ଘଟିଥିଲା ଅନୁଭୂତି କଥା କହିବେ। ଯୋଉ ଆସିଛନ୍ତି ଆଗ୍ରହରେ, ଭକ୍ତ ଅପେକ୍ଷା ବି ଆପଣଙ୍କୁ କରିଛନ୍ତି, ସେ ଆଗ୍ରହର ବିଶ୍ୱାସର କଥାଟି ଅନୁଭୂତି ହବ କହିଲେ।
ଯେତେବେଳେ ଆମେ ଆଜି ଆସିବୁ ବୋଲି କାଲି।
ଆଜି କଥା ନୁହଁ, ଆଜି ଛାଡ଼ି ଦେଇକି ଆଜିର ଯୋଉ ଅନୁଭୂତି, ସେ ଅନୁଭୂତି ବିଲକୁଲ ନୁହେଁ। ମୁଁ ବସରେ ଆସିଲି, ଟ୍ରେନରେ ଆସିଲି, ସିଟ୍ ମିଳୁନଥିଲା, ଜଣେ ବୁଢ଼ା କହିଲେ ବସ, ସେଇ ଭଗବାନ। ତେଣୁକରି ଆଜିର ଅନୁଭୂତି ସିଏ ନୁହଁ। ଅନୁଭୂତି ଆଜିର ନଥାଏ, ଅନୁଭୂତି ଆଗରୁ ଥାଏ। ପ୍ରଭୁଙ୍କୁ ଆସି ଦେଖିବାରେ, ପ୍ରଭୁଙ୍କୁ ସଂସାର ଭିତରେ ପାଇବାରେ, ଇଏ ଅନୁଭୂତି ଆଗର।
ଯେତେବେଳେ ବି ଆମେ ଆଇଛୁ ତ ଭଗବାନଙ୍କୁ ସବୁବେଳେ ଦର୍ଶନ କହୁ କି ଠାକୁର ଆମକୁ ଟିକେ ଭଲରେ ଦର୍ଶନ କରେଇ ଦିଅ। ଯେତେ ଭିଡ଼ ଠେଲା ପେଲା ଥାଉ, ସେଇଥିରେ ବି ଦର୍ଶନ ହେଇଯାଏ ଭଗବାନଙ୍କୁ। ଆମେ ଆସିଲା ପରେ ବାହାରକୁ ନିଜକୁ ଧନ୍ୟ ମନେ କରୁ, ଯାଉ ପ୍ରଭୁ।
ଇଏ ମା ଅନୁଭୂତି କୋଉଠି ରହିଲା ଟିକେ କହିଲେ। ଏଇ ଯୋଉ ଆସିଲେ ଆପଣ ଅନୁଭୂତି ଟିକେ କହିବାକୁ କେତେ ଆଗ୍ରହରେ ଆସିଲେ, ଭକ୍ତମାନେ କେତେ ଆଗ୍ରହରେ ଅପେକ୍ଷା କରିଛନ୍ତି। ମୁଁ ଆସିଲି, ଠେଲା ପେଲା ଏତେ ଗହଳି ଦେଖି ଦର୍ଶନ ମୁଁ ପାଇଲିନି, ଇଏ ଅନୁଭୂତି। ହଉ ମା, ଧନ୍ୟବାଦ ଦେବି। ଅନୁଭୂତି ନେଇକି ଆସିବା ଆଉ କେତେବେଳେ ଅଛି କହୁନାହାନ୍ତି।
ମୁଁ ଥରେ ଆମେ ଏମିତି ମା ପୁଅ ଯାଇଥିଲୁ ସ୍କୁଲକୁ, ଥରେ ଆସିଲା ବେଳେ ଗୋଟେ ଗାଡ଼ି ଆମକୁ ପଛପଟୁ ବାଡ଼େଇ ଦେଲା। ଗୋଟେ ଗାଡ଼ି ପଛପଟୁ ଆମକୁ ବାଡ଼େଇ ଦେଲା। ତାପରେ ମୋ ପୁଅଟା ଛିଟିକିକି ପଡ଼ିଲା ରାସ୍ତା ଉପରେ। ମୁଁ ଯେତେବେଳେ ପଛକୁ ଚାହିଁଲି, ମୁଁ କହିଲି ମାନେ ମୋ ଛୁଆଟା କ'ଣ ହେଲା, କିନ୍ତୁ ସେ ପୁରା ମେନ୍ ରୋଡ଼ ଉପରେ ପଡ଼ିଥାଏ। ଦେଖିଲା ବେଳକୁ ସେ ପୁରା ଭଲ ଥାଏ, କିଛି ବି ହେଇନଥାଏ ତାର। ମୁଁ କହିଲି ଯାହା ହଉ ଭଗବାନ ହିଁ କେମିତି ସିଏ ପଡ଼ିଲା ମେନ୍ ରୋଡ଼, ଗାଡ଼ି ଯିବା ଆସିବା, କିନ୍ତୁ ପଛରେ ବି ବହୁତ ଗାଡ଼ି ଆସୁଥାଏ, କିନ୍ତୁ ତାର କିଛି ବି ହେଇନଥାଏ। ମୁଁ ସେଇଦିନ ଭାବିଲି କି ଭଗବାନ ହିଁ ତାକୁ କିଏ ସେ କ୍ୟାଚ୍ କଲା ଭଳିଆ କ୍ୟାଚ୍ କଲେ, ଯାହା ତାର କିଛି ବି ହେଇନଥିଲା। ଆଉ ଥରେ ବି ତାର ହାତ ଭାଙ୍ଗିଥିଲା, ମୁଁ ବହୁତ ଠାକୁରଙ୍କୁ ଡାକିଥିଲି ପ୍ରଭୁ କି ତା ହାତଟା ଭଲ କରିଦିଅନ୍ତୁ କେମିତି। ତାଙ୍କ ଦୟାରୁ ଏକାଥରକେ ହାତ ଭାଙ୍ଗିଥିଲା, ଏକାଥରେ ବ୍ୟାଣ୍ଡେଜ ହେଇଥିଲା, ଖୋଲା ହେଲା ପରେ ପୁରାପୁରି ଠିକ୍ ହେଇଯାଇଥିଲା।
ଏତେ ସୁନ୍ଦର ଅନୁଭୂତି ଅଛି, ଅନୁଭୂତି କୋଉ କୋଉ ଆପଣଙ୍କର ଆଖିରେ ଲୁହ, ଆଉ ଏକଥା ନ କହିକି ମୁଁ ବସରେ ଆସୁଥିଲି, ଟ୍ରେନରେ ଆସୁଥିଲି। ହଉ, ଧନ୍ୟବାଦ ଦେବି। ସେଇ ଅନୁଭୂତି ଆଉ କେବେ ଆସିବେ, ଆଉ ଗୋଟେ ଭଲ ଅନୁଭୂତି ନେଇକି ଆସିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି କି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣଙ୍କର?
ଜୟ ଜଗନ୍ନାଥ, ମୁଁ ପ୍ରଦୀପ୍ତା ଦାସ, ଆସିଛି ରାୟଗଡ଼ାରୁ।
ରାୟଗଡ଼ାରୁ। କେତେ ଥର ଆସିଲେଣି ପୁରୀ କି?
ପୁରୀ ତ ପ୍ରାୟ ବର୍ଷକୁ ପ୍ରତିବର୍ଷ ଥରେ ଥରେ ଜଗନ୍ନାଥ ଡାକନ୍ତି, ଆଉ ତାଙ୍କ ଆଜ୍ଞା ନଥିବା ମାନେ ଆମେ ଆସିପାରିବାନି। ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ଆପଣ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତି ନାଇଁ? ଯେଉଁମାନେ ଜଗନ୍ନାଥଙ୍କ ଉପରେ ଛାଡ଼ନ୍ତି ସର୍ବସ୍ୱ, ପ୍ରଭୁ ବି ଅର୍ପଣ କରନ୍ତି ସର୍ବସ୍ୱ। ଅନୁଭୂତି କଣ କହିବେ? କୋଉ ଦିନ ଅନୁଭୂତି କଣ ଘଟିଲା ଟିକେ କୁହନ୍ତୁ ଭକ୍ତମାନଙ୍କ ପାଇଁ।
ଅନୁଭୂତି ତ ବହୁତ ଅଛି, ସବୁ ସେଇ ନୀଳାମୟ ଜଗନ୍ନାଥଙ୍କର ଇଚ୍ଛା। ତାଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେନି। ଆମେ ଜନ୍ମ ହେଇଛୁ ତାଙ୍କରି ଦୟାରୁ, ତାଙ୍କେ ଆଣିଛନ୍ତି ସଂସାରକୁ, ପାଳୁଛନ୍ତି ତାଙ୍କେ। ଯେତେ ବଡ଼ ବିପତ୍ତି ଆସୁ, କେବେ ତାଙ୍କେ ବନ୍ଧୁ ରୂପରେ, କେବେ ସଖା ରୂପରେ, କେବେ କୋଉ ରୂପରେ ଆସିକି ଆମକୁ ଉଦ୍ଧାର କରନ୍ତି, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ପ୍ରଭୁଙ୍କ ଦୟାରୁ ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ପ୍ରଭୁ ଏମିତି ସମସ୍ତଙ୍କୁ ରଖିଥାନ୍ତୁ ଭଲରେ, ଆମ ଉପରେ, ସମସ୍ତଙ୍କ ଜଗତ ଉପରେ ଖୁସିରେ ଦୃଷ୍ଟି ରଖିଥାନ୍ତୁ, ସବୁ ରଖନ୍ତୁ। ତଥାପି ଗୋଟେ ଅନୁଭୂତି କହୁଛି, ଆଜିର କଥା ନୁହେଁ, ହେଇଗଲାଣି 5-6 ବର୍ଷ ତଳର କଥା, କରୋନା ପୂର୍ବର କଥା। ସେତେବେଳେ ଆମେ ଆସିଥାଉ ମନ୍ଦିରକୁ, ଗୋଟେ ଥର ଆସିଥିଲୁ, କେବେ ଦେଖିନଥିଲୁ ବଡ଼ ସିଂହାର ବେଶ ରାତିରେ। ନୂଆରେ ଆସିଛୁ, ଛୋଟ ଛୁଆ ଯାକ ସବୁ ଛୋଟ ଛୋଟ ଥିଲେ। ସ୍ୱାମୀ କହିଲେ ନାଇଁ ବାହାର ଜାଗା ପୁରୀରେ ଭଲ ନାହିଁ, କିଏ କେମିତି ଥିବେ ଲୋକ, ତମେ ଯାଅନି। ତାଙ୍କେ ସବୁ ଉପର ରୁମକୁ ପଳେଇଲେ ଶୋଇବା ପାଇଁ। ଆମେ କ'ଣ କଲୁ, ମୁଁ ହେଇକି ମୋ ଗୋଟେ ଭଉଣୀ ଆସିଥିଲୁ, ଆମେ ପିଲା ଛୁଆଙ୍କ ରୁମରେ ତାଲା ପକେଇ ଦେଇ ସେ ଲଜ୍ ଯୋଉ ଅଛନ୍ତି ତାଙ୍କୁ କହିଦେଲୁ, ଭାଇ ଆମେ ଟିକେ ଯାଉଛୁ ବଡ଼ ସିଂହାର ବେଶ ଦେଖିବା ପାଇଁ। ଆମେ ଭାବୁଛୁ ଭଗବାନ ଆମେ କେବେ ଦେଖିନୁ, ଦେଖିପାରିବୁ କି ନାହିଁ, ଦୁଇଟା ଝିଅ ଯଦି ରାତି ଘଣ୍ଟେ ଦିଟା ହେଲା ଆମେ ଆସିବୁ କେମିତି, କ'ଣ କେମିତି ହେଲା, ଜଗନ୍ନାଥ ଦୟା କଲେ।
ଗୋଟେ ବ୍ରାହ୍ମଣ ଆସିଲେ, ସେତେବେଳେ ଆମେ ତାଙ୍କୁ ଚିହ୍ନିନୁ ଜାଣିନୁ। କହିଲେ, ମା ତମେ ଆସିଛ, ହଉ ଆସ, ଏଇ ପାଖରେ ଠିଆ ହୁଅ। ପୁରା ସେ ଯୋଉ ବାଡ଼ ଥାଏ ମନ୍ଦିରର ଭିତରେ, ବାଡ଼ରେ ତାଙ୍କେ ଠିଆ କରେଇଲେ। କହିଲେ, ମା ଏଠି ତମେ ଠିଆ ହବ, ତମକୁ ପ୍ରଥମରେ ଯାହା ଜଗନ୍ନାଥଙ୍କର ଭୋଗ ହଉ ଆଳତି ସବୁ ଏଇଠି ପାଇବ। ଆମେ ତାଙ୍କୁ ଚିହ୍ନିନୁ, ବହୁତ ଚେଷ୍ଟା କଲୁ ଫୋନ ନମ୍ବର ଟିକେ ମାଗିକି ରଖିବୁ, ତାଙ୍କ ପଛେ କୁଆଡ଼େ ମାୟା ହେଇଗଲା, ଅନ୍ତର୍ଧ୍ୟାନ ହେଇଗଲା, ଆମେ ଜାଣିନୁ। ବୋଧ ସେହି ପ୍ରଭୁ ଜଗନ୍ନାଥ ହେଇଥିଲେ। ସେଦିନର ଅନୁଭୂତି ଆମେ ମାନେ ଦେହ ଏମିତି ଇଚ୍ଛା ଥିଲା ଭଗବାନଙ୍କର ଯୋଉ ଲାଗିବ ମାଳ, ସେ ମାଳଟା ତାଙ୍କେ ଆମେ ଭାବିଲୁ ଭଗବାନ ଆପଣଙ୍କର ଛଡ଼ା ଫୁଲ ଟିକେ ହେଲେ ଆମକୁ ମିଳନ୍ତା, ରଖିଥାନ୍ତୁ ମନରେ। କିନ୍ତୁ ଆମେ ଜାଣିନଥିଲୁ ସେ ଭିତରେ ପଣ୍ଡାମାନେ ବୋଧେ ତାକୁ ଅନ୍ୟ ଯାତ୍ରୀମାନଙ୍କୁ ବିକ୍ରି।
ନିଶ୍ଚିତ ଭାବରେ ଆପଣ ଯୋଉ ଆଶା ଭରସା ଭାବନା ନେଇକି ଆସନ୍ତି, ମହାପ୍ରଭୁ ନିଶ୍ଚିତ ମନ ଜାଣିକି ଦେଇଥାନ୍ତି। ଇଏ ମହାପ୍ରଭୁଙ୍କ ମନ୍ଦିର, ଇଏ ସବୁ ଯାହା କିଛି ଘଟିଯାଏ ମହାପ୍ରଭୁ। ତେଣୁ ଗୋଟିଏ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ, ହୃଦୟର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଶୁଭଶ୍ରୀ ଚୌଧୁରୀ, ଗୋସନା ଗାଁରୁ ଆସିଛି। ଗୋସନା ଗାଁରୁ ଆସିଛି। ଗୋସନା।
ଆପଣ ମାଇକ୍ରୋଫୋନ ଧରିବେନି, ନାଁଟି ଆପଣଙ୍କର ପ୍ରଥମେ କୁହନ୍ତୁ, ସାମ୍ନାକୁ ଅନାନ୍ତୁ ନାଁଟି।
ଚୌଧୁରୀ, ଶୁଭଶ୍ରୀ ଚୌଧୁରୀ, ଗୋସନା ଗାଁରୁ ଆସିଛି। ଗୋସନା ଗାଁ, ଗୋସନା ଗାଁ।
ଉସୁନା ଗାଁ କୋଉଠି ସେଇଟା?
ବଡ଼ ସାହି ଗୋସନା ଗାଁ।
ହଉ, ଆପଣ ଯୋଉଠୁ ଆସନ୍ତୁ, ଆପଣ ଅନୁଭୂତିଟି ଆମ ଭକ୍ତଙ୍କ ପାଇଁ ନେଇକି ଆସିଛନ୍ତି।
ଆସିଗଲି, 1.5 ବର୍ଷ ହେଇଗଲା ଆସିନଥିଲି। ରଥଯାତ୍ରା ଥିଲା, ଗୋଡ଼ଟା ମାଡ଼ ବାଜିଗଲା, କେମିତି ଯିବି ପୁରୀ? ଆସି ଆସିଗଲି, ଆଉ ଥରେ ଗୋଡ଼ କାଟି ହେଲା, ଭଲ ହେଲା, ମହାପ୍ରଭୁଙ୍କ ଦୟାରୁ ଆସିଲି। ଆଉ ଯୁଗ ଥିଲା ମହାପ୍ରଭୁଙ୍କର ଯୁଗ, ମହାପ୍ରଭୁଙ୍କର ଯୁଗ ଥିଲା, ଦେଖିବାକୁ ଦେଖିଲୁ।
ପ୍ରଭୁଙ୍କ ଯୋଗ ଥିଲା। ଆପଣ ସିଆଡ଼େ ପଳାନ୍ତୁନି, ଅନୁଭୂତି କହିବାକୁ ଆସିଛନ୍ତି। ଅନୁଭୂତି ଆମର ଭକ୍ତମାନେ ସେପଟେ ଅଛନ୍ତି, ଆପଣ ସାମ୍ନାକୁ। କେତେ ସୁନ୍ଦର ଭକ୍ତମାନେ ଅନୁଭୂତି କହୁଛନ୍ତି, ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି, ଦେଖୁଛି।
ଭକ୍ତମାନଙ୍କର ଯେତେବେଳେ ଦେଖନ୍ତି, ଆପଣ ଆଜି ଯେତେବେଳେ ଆସିଛନ୍ତି, ଆପଣଙ୍କର ଅନୁଭୂତି ଭକ୍ତମାନେ ଜାଣିବେ? କହିଲେ ସିନା ଜାଣିବେ, ନହେଲେ ଜାଣିବେ କେମିତି?
ଆଉ ଆସି ଆସି ବୋଲି ପୁରୀ ଆସୁନଥିଲି, ଏବେ ଗୋଡ଼ଟା ଭଲ ହେଲା, ଆସିଲି।
ଗୋଡ଼ କଣ ହେଇଥିଲା?
ଗୋଡ଼ ପନିକିରେ ବାଜି ଯାଇଥିଲା, ପନିକିରେ ବାଜି ଯାଇଥିଲା।
ପନିକିରେ? ସେଇଠୁ ଆପଣ କଣ ଆସିପାରିନଥାନ୍ତେ?
ନାଇଁ, ଭଲ ହେଲେ ଆସିଗଲି, ମହାପ୍ରଭୁ ଜଣାଉଥିଲି, ତାଙ୍କର ଯୋଗ ଥିଲା, ତାଙ୍କର ଲୀଳା।
ହଉ, ଆପଣଙ୍କର ଗୋଡ଼ ପନିକିରେ କଟିଲା, ମହାପ୍ରଭୁଙ୍କର ଲୀଳା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଟିକେ ସ୍ପୃହା ଟିକେ କହିଦେବା ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି, କଣ ନାଁ ଟିକେ କହିବେ?
ନମସ୍କାର, ଜୟ ଜଗନ୍ନାଥ। ନା ଜୟପ୍ରକାଶ ଦାସ।
ଜୟପ୍ରକାଶ ଦାସ, ଆଉ ଟିକେ ପଛୁଆ ଠିଆ ହୁଅ। ଜୟପ୍ରକାଶ, କୋଉଠୁ ଆସିଲ, କଣ ଅନୁଭୂତି ରଖିଛ? ବୟସ ତ କମ, କିନ୍ତୁ ଅନୁଭୂତି ନିଶ୍ଚିତ ଥିବ, ସେ ଅନୁଭୂତିଠୁ ଆପଣ କୁହନ୍ତୁ।
ମୁଁ ଆସିଛି ସୋନପୁର ଜିଲ୍ଲାରୁ। ଆଜ୍ଞା ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କର ତ ଅପାର କରୁଣା, ଅପାର ଲୀଳା ସମସ୍ତଙ୍କ ପ୍ରତି ରହିଅଛି। ଆଉ ଜୀବନରେ ବହୁତ ସ୍ମୃତି ଅନୁଭୂତି ବି ରହିଛି ଆଜ୍ଞା। ଯେତେବେଳେ ମାଙ୍କର ଦେହ ବହୁତ ଖରାପ ହେଇଥିଲା, ମା ପୁରା ଉଠି ପାରୁନଥିଲେ, ବିଛଣାରେ ପଡ଼ିକି ରହିଥିଲେ, ସେତେବେଳେ ବାପା ଆମର ଏବଂ ମୁଁ ଭଗବାନଙ୍କୁ ବହୁତ ଡାକିଥିଲୁ। ବାପା ବି ପୂଜା କରନ୍ତି ଗାଁରେ, ଗାଁର ପୂଜକ ଅଛନ୍ତି, ଭଗବାନଙ୍କୁ ସେଠି ଡାକିଥିଲୁ। ଯାହା ବି ହଉ, ଭଗବାନଙ୍କର ଅପାର କରୁଣାରୁ ମାଙ୍କର ଦେହ ବହୁତ ଜଲ୍ଦି ଶୀଘ୍ର ଭଲ ହେଇଗଲା। ଜୟ ଜଗନ୍ନାଥ।
ମାଙ୍କର ଗୋଟେ ଅନୁଭୂତି ଆପଣ ନେଇଥିଲେ ନାଇଁ? ବାପା କାହାକୁ ପୂଜା କରନ୍ତି?
ବାପା ଆମର ଗାଁରେ ଜଗନ୍ନାଥ ମନ୍ଦିର ଅଛି ଆଉ ରଘୁନାଥଙ୍କର ବି ମନ୍ଦିର ଅଛି, ସେଠି ସବୁ ମିଶାମିଶି ଠାକୁର ଅଛନ୍ତି।
ଆଜି ମା ଆସିଛନ୍ତି ପୁରୀ?
ନା, ଆସିନାହାନ୍ତି, ମୁଁ ମୋ ସ୍ତ୍ରୀଙ୍କ ସାଙ୍ଗରେ ଆସିଛି।
ସ୍ତ୍ରୀକୁ ନେଇକି ଆପଣ ଯେତେବେଳେ ଆସିଛନ୍ତି, ମାଙ୍କ କଥା ବି ମନେ ପଡିଛି ନାଇଁ? ହଉ, ପୁରୀରେ ଆସିଲେ ଗୋଟେ ଅନୁଭୂତି କହିଦେଲେ ତ ଭଲ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନେ ତାଙ୍କର ଅନୁଭବର କଥାକୁ ପ୍ରକାଶ କରନ୍ତି, ଆମେ ମଧ୍ୟ ସେଇମାନଙ୍କୁ ସ୍ୱାଗତ କରିଥାଉ। ଆପଣଙ୍କ ପାଇଁ କୋଉଦିନ କ'ଣ ଘଟିଥାଏ, ସେ ବିଶ୍ୱାସର କଥାକୁ ଯେତେବେଳେ ସେ ଅନୁଭୂତି କ୍ରମରେ କୁହନ୍ତି, ଆମେ ପ୍ରଭୁଙ୍କୁ ପାଇଥାଉ। ଅନୁଭୂତି କାର୍ଯ୍ୟକ୍ରମର ସମୟ କହିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସୂଚନା ରହିଛି, ଜାଣିବା କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଖରା,